କେତେ ମାସ ରହିଲେ ତମ ଶ୍ୱଶୁର ଘରେ?
ମୁଁ ଶାଶୁ ଘରେ 4 ମାସ ରହିଛି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମୋତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମୋତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମୋତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମୋତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ପଛରେ ମୋତେ ରଖେଇ ବସେଇ ଦଉନାହାନ୍ତି। ସେଇ ବାବଦରେ ମୁଁ କେସ୍ କଲି। କେସ୍ କଲା ପରେ ପୋଲିସ ମୋ କଥା ଶୁଣିଲାନି। ଏସ୍ପି ଅଫିସ ପାଖକୁ ଗଲି, ସେ ବି ଶୁଣିଲାନି, ଗଲା। ତାପରେ ମୁଁ ବାଧ୍ୟ ହୋଇକି କଲେକ୍ଟର ଅଫିସ ଗଲି, ସେଠି ବି କିଛି ହେଇପାରିଲାନି। ତାପରେ ମୁଁ ଲାଷ୍ଟରେ ମିଡ଼ିଆ ସାହାଯ୍ୟ ନେବା ପାଇଁ ବାଧ୍ୟ ହେଲି, ଯେଉଁଟାକି ଆପଣଙ୍କୁ ମୁଁ ଆଜି ଡକେଇଥିଲି। ହେଲେ ବି ମୁଁ ଆସିକି ଏଠି ଠିଆ ହେଇକି ସେମାନଙ୍କୁ ସମ୍ମାନରେ କହୁଛି ଯେ ତମ ପୁଅ କୋଉଠି ଅଛି କୁହ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ସବୁ କିଛି ସଲ୍ଭ ହବ। କିନ୍ତୁ ମୋ ସ୍ୱାମୀ କି ଦେଖେଇ ଦଉନାହାନ୍ତି ମୋତେ, ତାକୁ ଫେରାର କରି ରଖିଛନ୍ତି। ବର୍ତ୍ତମାନ ବି ମୋ ସ୍ୱାମୀ ଏଇ ପାଖାପାଖି ଏରିଆରେ ହିଁ ବଇଛି ଲୁଚିକି, ମେ ବି ତାଙ୍କ ଘର ଭିତରେ ଲୁଚିକି ବଇଛି। ସେମାନେ ବାଟ ଖୋଲୁନାହାନ୍ତି କ'ଣ ପାଇଁ? ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ବଇବି। ଆଜି କ'ଣ, ଯେତେ ଦିନ ବିତି ଯାଉ।
ମତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ହେଇ ପଇସାଟା ମୁଁ ବହିଲି, ଘର ଭଡ଼ା ଦେଲାନି, ହେଇ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ। ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡ଼ାରେ ପିଢ଼ ଉପରେ ଗୋଟେ ଭିଡ଼ିଓ, ଗୋଟେ ପିଲା ଭିଡ଼ିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡ୍ରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ୍ ଦେଖିକି ହେଡ୍ ଅଫିସରୁ ପରମିସନ ନେଇକି ମୁଁ ଏଇଠିକି ପଶିଛି। ଆଜି ମୁଁ ଏଇଟା suicide କରିବି।
ସେଇଟା କି ସେଇଟା
ମୁଁ ମ୍ୟାରେଜ କରିଥିଲି, ପିଲା ମତେ ନେଇକି ଆସିଥିଲା। ପିଲା ମତେ ନେଇକି ଆସିଥିଲା, ଭଡ଼ା ରଖିଥିଲା।
କେତେ ବର୍ଷ ହେଲାଣି?
ଏଇ ମା ଝିଅ, ମୋର ଆଜିକି 8 ମାସ ହେଇଛି ବାହାଘର।